ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି ଆମେ ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଡେଟ୍ 11, ଯେଉଁ 11 ତାରିଖର ଲେସନ୍ ନୋଟ୍ ସେୟାର କରିବା। ଟିକେ ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ପିରିୟଡ଼ 1, ଯେଉଁଟାକି ଅଛି ମୌଖିକ ଭାଷାର ବ୍ୟବହାର। ମୁଖ୍ୟ ଧାରଣା, ଗପ ଶୁଣିବେ ଆଉ କହିବେ। ପ୍ରତ୍ୟାଶିତ ଫଳାଫଳ, ଶିକ୍ଷକ ପିଲାମାନଙ୍କୁ ଶିଶୁ ଲେଖା ବହିରେ ଥିବା ଏକ ଗପ କହିବେ ଆଉ ପରେ ପିଲାମାନେ ଗପଟିକୁ ଶୁଣିକି ମନେ ରଖି କହିବେ। ଶିକ୍ଷଣ କାର୍ଯ୍ୟରେ ମଧ୍ୟ ପିଲାମାନେ ଗପ ଶୁଣି କହିବା ପାଇଁ ଚେଷ୍ଟା କରିବେ। ତାପରେ ଆସିଲା ପିରିୟଡ଼ 2, ଅକ୍ଷର ଚିହ୍ନି ପଢ଼ିବେ। ମୁଖ୍ୟ ଧାରଣା, ସରଳ ଅନୁଚ୍ଛେଦ ପଠନ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ କଳାପଟାରେ ଲେଖାଥିବା ସରଳ ଅନୁଚ୍ଛେଦ ପଢ଼ିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଅକ୍ଷର ଚିହ୍ନି କଳାପଟାରେ ଲେଖାଥିବା ସରଳ ଅନୁଚ୍ଛେଦ ପଢ଼ିବେ। ତାପରେ ଆସିଲା ପିରିୟଡ଼ 3, ପଠନ ଆଉ ଲିଖନ, ଓଡ଼ିଆ କାର୍ଯ୍ୟପୁସ୍ତିକା। ପାଠ 61 କାର୍ଯ୍ୟଫର୍ଦ୍ଦ ପୂରଣ। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର ପାଠ 61 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଶିକ୍ଷଣ କାର୍ଯ୍ୟରେ ମଧ୍ୟ ପିଲାମାନେ ପାଠ 61 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିରିୟଡ଼ 4, ଦ୍ୱିତୀୟ ଶ୍ରେଣୀର ଯେଉଁ ରିପ୍ରେଜେଣ୍ଟେସନ୍ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। କାହିଁକି ନା କାର୍ଯ୍ୟପୁସ୍ତିକାରେ ସେ କରିବେ, ତେଣୁ ଆଗରୁ ତାଙ୍କୁ ଧାରଣା ଦିଆଯିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସରଳ ଯୋଗଫଳ ନିର୍ଣ୍ଣୟ କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ, ଯେଉଁଟାକି ଏକ ଦଶ ନ ନେଇକି। ତାପରେ ଆସିଲା ତୃତୀୟ ଶ୍ରେଣୀ, ସଂଖ୍ୟାର ସାନ ବଡ଼ କ୍ରମ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାନ ବଡ଼ କ୍ରମ। ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସାନରୁ ବଡ଼ କ୍ରମ, ବଡ଼ରୁ ସାନ କ୍ରମରେ ସଜାଇ ଲେଖିବେ। ତାପରେ ଆସିଲା ପିରିୟଡ଼ 5, ଯେଉଁଟାକି ଗଣିତ କାର୍ଯ୍ୟ ପୁସ୍ତିକା ଅଛି, ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ, ଯେଉଁଟାକି 11 ସପ୍ତାହ। ପିଲାମାନେ ସପ୍ତାହ 11ର ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଏଠିରେ ମଧ୍ୟ ପିଲାମାନେ ସପ୍ତାହ 11 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିରିୟଡ଼ 6 ଆସିଲା, ତୃତୀୟ ଶ୍ରେଣୀରେ ଅଛି ଜୀବ ନିର୍ଜୀବ, ଯେଉଁଥିରେ କି ଅଭ୍ୟାସ ପ୍ରଶ୍ନ ଉତ୍ତର କରିବେ। ପିଲାମାନେ ଜୀବ ଓ ନିର୍ଜୀବ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବେ। ଶିକ୍ଷଣ କାର୍ଯ୍ୟରେ ମଧ୍ୟ ପିଲାମାନେ ଜୀବ ନିର୍ଜୀବ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବେ। ଦ୍ୱିତୀୟ ଶ୍ରେଣୀରେ ଅଛି ହାତୀ ମାନିଲା ଏଣ୍ଡୁଅ କଥା, ଯେଉଁଥିରେ ଅଛି କବିତା ଆବୃତ୍ତି। ପିଲାମାନେ ମନେ ପକାଇ ଗୀତଟିକୁ ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜଣ ଜଣ କରି ଗୀତଟିକୁ ମନେ ପକାଇ ଗାଇବେ। ଇଏ ଥିଲା ଆମ 11 ତାରିଖର ଲେସନ୍ ନୋଟ୍।